ମଧୁବନ ଜଙ୍ଗଲରେ ଟିକି ଚଢ଼େଇର ଘର। ସିଏ ଏକା ରୁହେ। ସିଏ ଛୋଟବେଳୁ ମେକଅପ୍ କରିବାକୁ ବହୁତ ଭଲ ପାଏ। ସେଥିପାଇଁ ଜଙ୍ଗଲର ସବୁ ଚଢ଼େଇମାନେ ତା ପାଖକୁ ଆସି ଫ୍ରିରେ ମେକଅପ୍ ହୁଅନ୍ତି। ଦିନେ ବୁଲବୁଲ ଆସିଥିଲା ମେକଅପ୍ ହେବାକୁ।
ବୁଲବୁଲ ଭଉଣୀ, ତମକୁ କୋଉ ମେକଅପ୍ ଦେବି? ହେଭି ମେକଅପ୍ ଦେବି ନା ନର୍ମାଲ ଲୁକ୍ ଦେବି?
ବୁଲବୁଲ ତାକୁ ହେଭି ମେକଅପ୍ ଦେବା ପାଇଁ କହିଲା। ତାପରେ ଟିକି ଚଢ଼େଇ ବୁଲବୁଲକୁ ବହୁତ ସୁନ୍ଦର ଭାବରେ ସଜବାଜ କରିଦେଲା। ଆଉ ବୁଲବୁଲ ନିଜ ମୁହଁକୁ ମିରରରେ ଦେଖି ବହୁତ ଖୁସି ହେଇଗଲା ଆଉ ଖୁସିରେ ଟିକିକୁ ପଇସା ଦେଲା।
ନେ ଟିକି, ତୁ ବହୁତ ଭଲ ମେକଅପ୍ କରିଛୁ, ନେ ଏଇ ପଇସା ରଖ।
ନା ନା ବୁଲବୁଲ ଦିଦି, ମୁଁ ତ ଏମିତି ଫ୍ରିରେ ମେକଅପ୍ କରେ। ମୋତେ ମେକଅପ୍ କରିବାକୁ ବହୁତ ଭଲ ଲାଗେ। ପଇସା କ'ଣ ନେବି ଏଥିପାଇଁ?
ଆରେ ନେ ଟିକି ଚଢ଼େଇ, ଏଇ ପଇସା ରଖ। ଆଉ ତୁ ଏ ଜଙ୍ଗଲରେ ଗୋଟେ ବ୍ୟୁଟି ପାର୍ଲର ଖୋଲ, ଦେଖିବୁ ତୋର ବହୁତ ଭଲ ଲାଭ ହବ। ସମସ୍ତେ ତୋ ପାଖକୁ ମେକଅପ୍ ହବାକୁ ଆସିବେ। ନେ ଏ ପଇସା ରଖ, ମୁଁ ଏବେ ଆସୁଛି।
ବୁଲବୁଲ ଚଢ଼େଇ ଟିକି ଚଢ଼େଇକି ଏମିତି କହି ସେଠୁ ଚାଲିଯାଏ। ଟିକି ତା କଥାକୁ ଟିକେ ଭାବେ। ତାପରେ ସିଏ ହରିଆଲି ଶୁଆଠାରୁ କିଛି ପଇସା ଧାର ଆଣେ ଆଉ ତାପରେ ସେଇ ଜଙ୍ଗଲରେ ତାର ଗୋଟେ ବ୍ୟୁଟି ପାର୍ଲର ତିଆରି କରେ। ଆଉ ତା ବ୍ୟୁଟି ପାର୍ଲର ବହୁତ ଭଲରେ ଚାଲେ। ଜଙ୍ଗଲରେ ସବୁ ଚଢ଼େଇମାନେ ସେଇ ଟିକି ଚଢ଼େଇର ବ୍ୟୁଟି ପାର୍ଲରକୁ ଆସନ୍ତି ମେକଅପ୍ ନେବାକୁ। ଆଉ ତା ପାଖରେ ବହୁତ ଭଲ ପଇସା ବି ଧୀରେ ଧୀରେ ହେବାକୁ ଲାଗେ। ଏ ସବୁ ଦେଖି ସେଇ ଜଙ୍ଗଲରେ ରହୁଥିବା କାଳୁ କାଉ ଆଉ ଗୋରି କାଉ ବିଲକୁଲ ବି ସହିପାରନ୍ତିନି। ଗୋରି ତ ଟିକିର ଏମିତି ରୋଜଗାରକୁ ଦେଖି ବହୁତ ଈର୍ଷା କରେ।
ବୁଝିଲୁ ମଇନା, ଟିକି ଚଢ଼େଇକୁ ଭଲ ଲାଗେ ମେକଅପ୍ କରିବାକୁ, ହେଲେ ସେ ଏଥିରେ ତ ଲକ୍ଷ ଲକ୍ଷ ଟଙ୍କା କମାଉଛି। ମୁଁ ତ ଜମା ସହିପାରୁନି।
ଆରେ ଗୋରି, ତୁ ବା ଛୋଟବେଳେ ମେକଅପ୍ ପାଠ ପଢ଼ିଥିଲୁ, ତୁ ଏବେ ଗୋଟେ ପାର୍ଲର ଖୋଲେ ଜଙ୍ଗଲରେ, ଦେଖିବୁ ତୋର ବି ବଢ଼ିଆ ଚାଲିବ।
ଆରେ ବା ମଇନା, ତୁ ବଢ଼ିଆ କଥାଟେ କହିଛୁ।
ତାପରେ ଗୋରି କାଉ ମଇନା କଥାରେ ପଡ଼ି ସେଇ ଜଙ୍ଗଲରେ ଗୋଟେ ନିଜର ବ୍ୟୁଟି ପାର୍ଲର ଖୋଲେ। ହେଲେ ତା ପାଖକୁ କେହି ଜଙ୍ଗଲରେ ଚଢ଼େଇ ଯାଆନ୍ତିନି। ଦିନେ ହରିଆଲି ଶୁଆ ଆସିଥିଲା ମେକଅପ୍ ହେବାକୁ। ଆଉ ସେ ତାକୁ ବ୍ରାଇଡ଼ାଲ୍ ମେକଅପ୍ କରିବା ବଦଳରେ କ'ଣ ସବୁ କ୍ରିମ୍ ମାରିଦେଲା ଯେ ତା ମୁହଁ ପୁରା ନଷ୍ଟ ହେଇଗଲା। ଆଉ ସେ ମିରରରେ ଯେମିତି ଦେଖିଛି, ଗୋରି କାଉକୁ ବହୁତ ଗାଳି ଦେଇକି ସେଠୁ ରାଗିକି ଚାଲିଯାଏ ଆଉ ଗୋଟେ ବି ପଇସା ଗୋରିକୁ ଦିଏ ନାହିଁ।
ଆରେ, ପଇସା ଦେବା କଥା ହେଲା ବେଳକୁ ତୁ ମନା କରୁଛୁ। ପଇସା ଦେଇକି ଯା, ନହେଲେ ଦେଖିବୁ ପୁଣି।
ଆରେ ଗୋରି, ତୁ ମୋ ମୁହଁକୁ ନଷ୍ଟ କରିଦେଇଛୁ ମେକଅପ୍ କରି। ଏକଥା ମୁଁ ସମସ୍ତଙ୍କୁ ଜଙ୍ଗଲ ସାରା ବୁଲି ବୁଲି କହିବି, ତୋ ପାର୍ଲରକୁ କେହି ବି ଆସିବେନି। ରହ, ମୁଁ ସମସ୍ତଙ୍କୁ କହିବି। ଗୋରିକୁ ଏମିତି କହି ହରିଆଲି ଶୁଆ ସେଠୁ ଚାଲିଗଲା। ସେଇ ଜଙ୍ଗଲରେ ଗୋଟେ ଚିଲ ରହୁଥିଲା। ତା ଝିଅର ବାହାଘର ସମୟ ଆସିଯାଇଥିଲା।
ଆରେ କାଳି, ଏ ଜଙ୍ଗଲରେ କୋଉଠି ଭଲ ବ୍ୟୁଟି ପାର୍ଲର ଅଛି ଟିକେ ବୁଝିବୁ ତ? ମୋ ଝିଅ ମେକଅପ୍ ହବ।
ଆରେ ମିଟୁ ଭାଇ, ଏ ଜଙ୍ଗଲରେ କେଉଁଠି ଭଲ ବ୍ୟୁଟି ପାର୍ଲର ଅଛି କହିଲ? ଚିଲ ସାର୍ଙ୍କର ଦରକାର, ତାଙ୍କ ଝିଅ ମେକଅପ୍ ହେବ। ହଁ, ଆରେ କାଳି, ତୁ ଜାଣିନୁ ଟିକି ଚଢ଼େଇର ପାର୍ଲର ବା ଅଛି? ସେ ବହୁତ ଭଲ ମେକଅପ୍ କରେ, ବହୁତ ସୁନ୍ଦର। ଜଙ୍ଗଲର ସବୁ ଚଢ଼େଇମାନେ ତ ତା ପାଖକୁ ଯାଉଛନ୍ତି। ତୁ ବି ସେଇଠିକି ଯା, କହିଦେବୁ ଟିକି ଚଢ଼େଇକୁ, ସେ ଯାଇକି ପହଞ୍ଚିଯିବ ଠିକ୍ ସମୟ। କାଳି କାଉ ଯାଇ ଟିକି ଚଢ଼େଇ ପାର୍ଲରରେ ପହଞ୍ଚେ ଆଉ ଟିକି ଚଢ଼େଇକୁ ଚିଲ କଥା କୁହେ। ଆଉ ସେ ଚିଲ ଝିଅର ବ୍ରାଇଡ଼ାଲ୍ ମେକଅପ୍ କରିବା କଥା ଟିକିକୁ କୁହେ ଆଉ ଚିଲକୁ ଦେଖା କରିବା କଥା କୁହେ। ତାପରେ ଟିକି ତା ଦୋକାନ ବନ୍ଦ କରିକି ଯାଇ ଚିଲ ଘରେ ପହଞ୍ଚେ ଆଉ ତା ଝିଅର ମେକଅପ୍ କଥା ଆଉ କେତେ ଟଙ୍କା ସେ ନେବ ଚିଲ ସହିତ ସବୁ କଥା ହୁଏ।
ଟିକି ଚଢ଼େଇ, ତୁ କାଲି ସମୟରେ ଆସି ପହଞ୍ଚିଯିବୁ। ସମୟରେ ଟିକେ ଲେଟ୍ ହେଲେ ମୋତେ ଆଦୌ ଭଲ ଲାଗେନି, ତୁ ଜାଣିଛୁ, ମୁଁ ରାଗିଯିବି ନହେଲେ।
ହଁ ଆଜ୍ଞା, ମୁଁ କାଲି ସମୟରେ ଆସି ପହଞ୍ଚିଯିବି।
ଚିଲ ସହିତ ଏମିତି କଥା ହେଇ ଟିକି ଚଢ଼େଇ ରାତିରେ ତା ଘରକୁ ଫେରିଆସେ। ଏସବୁ କଥା କାଳୁ ଆଉ ଗୋରି ଦେଖି ବିଲକୁଲ ବି ସହିପାରନ୍ତିନି।
ଗୋରି, ଗୋରି, ଗୋରି କୋଉଠି? ଗୋରି, ତମେ କୋଉଠି ଗୋରି?
କ'ଣ ହେଲା କାଳୁ, ଏମିତି କାହିଁକି ରଡ଼ି ପକଉଛ? କ'ଣ ହେଲା?
ଆରେ ଗୋରି, ଚିଲ ଚାଚି ଝିଅର କାଲି ବାହାଘର, ଆଉ ସିଏ ସେ ଅର୍ଡର ଟିକି ଚଢ଼େଇକି ଦେଇ ଦେଇଛି ମେକଅପ୍ କରିବା ପାଇଁ, ତମକୁ କେମିତି ଦେଲାନି?
କ'ଣ ହେଲା? ମୁଁ ଥାଉ ଥାଉ ସେ ଚିଲ ଚାଚି କେମିତି ଟିକିକି ଦେଇଦେଲା ମେକଅପ୍ ଅର୍ଡ଼ରଟା? ଚାଲ, ଏବେ ତା ଘରକୁ ଯିବା ଆଉ ମନା କରିଦେଇ ଆସିବା।
ଆରେ ଗୋରି, ଏବେ ତ ରାତି ହେଇଛି, ଆମେ କାଲି ସକାଳେ ଯିବା।
ନା ନା, ସକାଳ ପା ତା ଝିଅର ବାହାଘର, ଏବେ ଚାଲ ଯିବା। ତମେ ଯଦି ନ ଯିବ, ମୁଁ ଏକା ପଳେଇବି।
ତାପରେ କାଳୁ ଆଉ ଗୋରି ଦୁଇ ଜଣ ସାଙ୍ଗ ହେଇକି ଚାଲିଲେ ଚିଲ ଚାଚି ଘରକୁ। ଚିଲ ଚାଚି ତାର ଚିହ୍ନା ପରିଚୟ ଥିଲେ। ସେ ଯାଇ ପରିଚୟ ଦେଲା ଆଉ ସବୁ କଥା କହିଲା।
ଚିଲ ଚାଚି, ମୁଁ ହେଉଛି ଗୋରି। ମୁଁ ମୋ ଜେଜେମା ସହିତ ତମ ଘରକୁ ଆସେ, କେତେ ଖେଳିଛି ତମ ଘରେ, ଖାଇଛି, ବୁଲିଛି। ଆଉ ତମେ ମୋତେ ତମ ଝିଅର ମେକଅପ୍ ଅର୍ଡ଼ରଟା ନ ଦେଇକି ଟିକି ଚଢ଼େଇ କେମିତି ଦେଇଦେଲ?
ଆରେ ଗୋରି, ମୁଁ କ'ଣ ଜାଣିଛି ତୁ ଏଇ ଜଙ୍ଗଲରେ ବ୍ୟୁଟି ପାର୍ଲର କରିଛୁ ବୋଲି? ହଉ ତାହେଲେ ତୁ କାଲି ସକାଳୁ ଜଲ୍ଦି ପଳେଇ ଆସିବୁ।
ହଁ ଚାଚି, ଦେଖିବ ମୁଁ କାଲି ଗୁଡ଼ିଆକୁ କେତେ ସୁନ୍ଦର ଭାବରେ ସଜ କରିଦେବି, ତମେ ତ ଦେଖିକି ରହିଯିବ। ହଁ।
ହଉ ହଉ ଗୋରି, ତୁ ଏବେ ଯା, କାଲି ସକାଳୁ ଟିକେ ଜଲ୍ଦି ପଳେଇ ଆସିବୁ ହେଲା। ଡେରିରେ ଆସିଲେ ମୋର ରାଗ ଚିଡ଼ିଯିବ କହୁଛି। ମୁଁ ରାଗିଗଲେ କିଛି ବି କରିଦେବି।
ଗୋରି କାଉ ତା ଚିଲ ଚାଚିକୁ ଏମିତି କହି ସେଠୁ କାଳୁ ଆଉ ଗୋରି ଦୁଇ ଜଣ ସାଙ୍ଗ ହେଇକି ଗଲେ ଟିକି ଚଢ଼େଇ ଘରକୁ। ଟିକି ଚଢ଼େଇକୁ ସେ ମନା କଲେ। କାଲି ସେ ସେ ଅର୍ଡ଼ର କ୍ୟାନସଲ୍ କରିଦେଲା ଆଉ ଗୋରିକୁ ସେ ଅର୍ଡ଼ର ମିଳିଯାଇଛି ବୋଲି।
ଗୋରି ଭଉଣୀ, ଭଲ କରିଛ।
ହଁ ହଁ ଟିକି, ତୁ ଆଉ କାଲି ଯିବୁନି ହେଲା। ସିଏ ମୋର ବନ୍ଧୁବାନ୍ଧବ, ସେଥିପାଇଁ ସେ ଅର୍ଡ଼ରଟା ମୁଁ ନେଇ ଆସିଛି ହେଲା।
ଗୋରି କାଉ ଟିକି ଚଢ଼େଇକୁ ଅର୍ଡ଼ର କ୍ୟାନସଲ୍ କରିଦେଇଛି ବୋଲି କୁହେ। ଟିକି ଚଢ଼େଇ ବି ଖୁସି ହେଇଯାଏ, କିଛି ନାହିଁ, ଅର୍ଡ଼ରଟା ତ କ୍ୟାନସଲ୍ ହେଇଗଲା, ଆଉ ସିଏ ସେଠିକି ଯିବନି କି ତା ଦୋକାନ ବନ୍ଦ କରିବାକୁ ତାକୁ ପଡ଼ିବନି। ସେଥିପାଇଁ ଟିକେ କୁହେ ଭଲ ହେଇଛି ବୋଲି। ଗୋରି କାଉ ଟିକୁକୁ ଏମିତି କହି ଘରକୁ ଯାଏ। ତା ପରଦିନ ସକାଳୁ ସକାଳୁ ତାର ମେକଅପ୍ ବକ୍ସ ଧରି ଚାଲିଲା ଚିଲ ଘରକୁ। ଆଉ ସେ ତା ଝିଅ ମୁହଁରେ ଏମିତି ସବୁ କ୍ରିମ୍ ଲଗେଇଲା ଯେ ତା ଝିଅର ମୁହଁ ତ ଖାଲି ପୋଡ଼ା ଜଳା ହେଲା। ସିଏ ତ ଚିତ୍କାର କରିବାକୁ ଲାଗିଲା।
ଇଲୋ ବୋଉଲୋ, ମାମା ମାମା, ମୋ ମୁହଁରେ କ'ଣ ବୋଳିଦେଲେ? ମୋ ମୁହଁ ପୋଡ଼ା ହେଉଛି। ମାମା ମାମା ମାମା, କୁଆଡ଼େ ଗଲ ତମେ? ଆରେ ଗୁଡ଼ିଆ, ବ୍ୟସ୍ତ ହୁଅନି, ମୁହଁ ଧୋଇଦେଲେ ପାଣିରେ ସବୁ ଠିକ୍ ହେଇଯିବ। ରୁହ, ମୁଁ ଥଣ୍ଡା ପାଣି ଆଣୁଛି।
ତାପରେ ଗୋରି ଗୁଡ଼ିଆର ମୁହଁକୁ ପାଣିରେ ଧୋଇଦିଏ। ତାପରେ ତ ତା ମୁହଁରେ ପୁରା ନାଲି ନାଲି ସବୁ ଫଳିଯାଏ ଆଉ ସେ କାନ୍ଦିବାକୁ ଲାଗେ। ଏସବୁ କଥା ଦେଖି ଚିଲ ବହୁତ ଜୋରେ ରାଗିଯାଏ।
ଆରେ ଗୋରି, ମୋ ଝିଅର ବାହାଘରରେ ତୁ ତା ମୁହଁକୁ ଏମିତି କରିଦେଲୁ, ଆଜି ତ ତୋର ନିସ୍ତାର ନାହିଁ।
ତାପରେ ଚିଲ ରାଗରେ ଗୋରି କାଉକୁ ବହୁତ ଜୋରେ ପିଟିବାକୁ ଆରମ୍ଭ କରେ। ପିଟି ପିଟି ତା ହୁଲିଆ ପୁରା ବଦଳେଇ ଦିଏ। କାଳୁ କାଉ ଆଉ କ'ଣ କରିବ? ସିଏ ଆସିକି ଗୋରି କାଉକୁ ତା ପିଠିରେ ନେଇକି ପାର୍ଲରରେ ଫୋପାଡ଼ି ଦିଏ। ଆଉ ସବୁ ଜଙ୍ଗଲର ଚଢ଼େଇମାନେ ଆସି ଗୋରି କାଉର ଅବସ୍ଥା ଦେଖି ବହୁତ ମଜାକ ଉଡ଼ାନ୍ତି।
ଆରେ ଗୋରି, ତୋର ଏତେ ସୁନ୍ଦର ମେକଅପ୍ କିଏ କରିଛି? ତତେ ଏମିତି ମାଡ଼ କିଏ ମାରିଲା? ତୋ ହୁଲିଆ ବଦଳେଇ ଦେଲା?
ଚିଲ ମତେ ମାରିକି ମୋର ଅବସ୍ଥା ଏମିତି କରିଦେଇଛି।
ତାପରେ ସବୁ ଚଢ଼େଇମାନେ ହସିବାକୁ ଲାଗିଲେ। ଦେଖିଲେ ତ ସାଙ୍ଗମାନେ, ଅନ୍ୟକୁ ଖାଲରେ ପକାଇବାକୁ ଚେଷ୍ଟା କଲେ ନିଜେ ସେଇଥିରେ ପଡ଼ିବ। ଏମିତି ଗୋରି କାଉ ପରି ଦଣ୍ଡ ପାଇବାକୁ ପଡ଼ିବ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆରେ, ବହିଟା କ'ଣ ଉଡ଼ି ଯାଉଛି? ମୋତେ ଲାଗୁଛି ଏଟା ଯାଦୁଇ ବହି। ତାହେଲେ ମୁଁ ଯାଉଛି, ତାକୁ ଆଣିବି, ଦେଖିବା ତା ଦେହରେ କ'ଣ ଅଛି। ତ ମୁଁ ଯାଏ। ଏ କାଳୁ କାଉ ହାବୁଡ଼ରେ ଯଦି ପଡ଼ିଯିବ ନା ବହି, ତାହେଲେ ଗଲା ସରିଲା, ସେ ଜଙ୍ଗଲକୁ ପୁରା ଏପଟ ସେପଟ କରି ଓଲଟେଇ ଦେବ।
ଟିକି ଚଢ଼େଇ ସେ ଯାଦୁଇ ବହିକୁ ଧରିବାକୁ ଚେଷ୍ଟା କରେ ଆଉ ବହି ଉଡ଼ି ଉଡ଼ି ଚାଲୁଥାଏ ଆଉ ବହି କହୁଥାଏ କିଛି ଗୋଟେ ଭଲ କାମ କଲେ ସେ ବହି ଧରାଦେବ। ତାପରେ ଟିକି ଚଢ଼େଇ ଜଙ୍ଗଲରେ ଗୋଟେ କ୍ଷତ ହେଇଥିବା ଠେକୁଆକୁ ଦେଖେ। ତାପରେ ସେ ଠେକୁଆକୁ ସାହାଯ୍ୟ କରେ। ଏସବୁ ଦେଖି ଯାଦୁଇ ବହି ଟିକି ଚଢ଼େଇ ହାତରେ ଧରାଦିଏ। ସେଇ ବହିରେ ଲେଖା ହେଇଥିଲା, ଯାହା ଶବ୍ଦ କହିବ ସେଇଟା ସତ ହେଇଯିବ। ତାପରେ ଟିକି ଚଢ଼େଇ ଖୁସି ହେବା ଶବ୍ଦ ଉଚ୍ଚାରଣ କରେ ଆଉ ଦେଖେ ତ ପୁରା ଓଲଟା ହେଇଯାଏ। ଜଙ୍ଗଲରେ କିଛି ଚଢ଼େଇ ତ କାନ୍ଦିବାକୁ ଲାଗନ୍ତି। ତାପରେ ଟିକି ଚଢ଼େଇ ଜାଣିବାକୁ ଚାହେଁ ଯେ ଠିକ୍ ତରିକାରେ ସେଇ ଶବ୍ଦକୁ ବ୍ୟବହାର କରିବାକୁ ପଡ଼ିବ, ନହେଲେ ତାର ଓଲଟା ଫଳ ବାହାରିବ।
ମିଟୁ ଭାଇ, ହରିଆଲି ଭଉଣୀ, ଦେଖ, ଏ ବହିରେ ଯାହା ଲେଖା ହେଇଛି ଆମେ ଯଦି ଠିକ୍ ଭାବରେ ନ କହିବା ତାହେଲେ ଓଲଟା ହେଇଯିବ। ମାନେ ବର୍ଷା ଦିନେ ଖରା ହେବ ଆଉ ଖରା ଦିନେ ବର୍ଷା ହେବ, ଶୀତ ଦିନେ ବହୁତ ଖରା ହେବ।
ହଁ ହଁ ଟିକି ଭଉଣୀ, ଆକୁ ସମ୍ଭାଳିକି ବ୍ୟବହାର କରିବ, କାରଣ ନହେଲେ ଜଙ୍ଗଲରେ ପଶୁପକ୍ଷୀ, ଗଛଲତା ସମସ୍ତଙ୍କୁ କଷ୍ଟ ହେବ ଯଦି ଓଲଟା ପ୍ରଭାବ ପଡ଼ିବ। ଆମକୁ ଦେଖି ଚାହିଁକି ଆକୁ ବ୍ୟବହାର କରିବାକୁ ପଡ଼ିବ। ଆଉ ହଁ, ଆକୁ ଯତ୍ନରେ ରଖିବ।
ହଁ ହଁ ମିଟୁ ଭାଇ, ମୁଁ ଜାଣିଛି। ଏ ବହିକୁ ଯତ୍ନରେ ରଖିବା, ନହେଲେ ଏ ବହି ଯଦି କାଳୁ କାଉ ହାବଡ଼ରେ ପଡ଼ିଯିବ ନା, ସିଏ ପୁରା ମୌସମକୁ ବଦଳେଇ ଦେବ, ପାଣିପାଗ ଏପଟ ସେପଟ କରିଦେବ, ଯୋଉଟାକି ଜଙ୍ଗଲରେ ସମସ୍ତଙ୍କୁ କ୍ଷତି ପହଞ୍ଚେଇବ।
ଟିକି ଭଉଣୀ, ୟାକୁ ପାଖରେ ରଖିବ ଆଉ ବେଶୀ ଜରୁରୀ ହେଲେ ୟାକୁ ବ୍ୟବହାର କରିବ, ନହେଲେ ଖାଲିଟାରେ ଆର ମଜାରେ ବ୍ୟବହାର କରିବନି, ନହେଲେ ଆର ଫଳ ଓଲଟା ହେବ।
ସେପଟେ କୋଉଠି ଥିଲା କାଳୁ କାଉ ସେଇ ବାଟ ଦେଇ ଯାଉଥିଲା। ଯେମିତି ଏସବୁ କଥା ସେ ଶୁଣିଛି, ସେ ବହିକୁ ନେବାକୁ ଚେଷ୍ଟା କରେ।
ଆରେ ବା, ଏ ବହିଟା ମୋ ହାତରେ ପଡ଼ିଗଲେ ମୁଁ ତ ପୁରା ଜଙ୍ଗଲର ରାଜା ହେଇଯିବି।
ଏମିତି କହି କାଳୁ କାଉ ଟିକି ହାତରୁ ସେ ବହିକି ଝାମ୍ପ ମାରି ବହୁତ ଖୁସିରେ ନେଇକି ଉଡ଼ି ଚାଲିଯାଏ। ତା ପଛରେ ମିଟୁ ଶୁଆ, ଟିକି ଚଢ଼େଇ ଉଡ଼ି ଉଡ଼ି ତାକୁ ଯେତେ ଚେଷ୍ଟା କଲେ ଧରିବା ପାଇଁ, କାଳୁ କାଉ ତାଙ୍କଠାରୁ ବି ବହୁତ ଜୋରେ ଉଡ଼ି ଉଡ଼ି ବହି ନେଇ ଚାଲିଯାଏ। ସେମାନେ ତ ପୁରା ଥକିଯାଆନ୍ତି। ଜୋରେ ଜୋରେ ବର୍ଷା ହେବାକୁ ଲାଗେ, କାରଣ କାଳୁ କାଉ ସେ ବହିର ଦୁରୁପଯୋଗ କରୁଥାଏ। ପାଣିପାଗ ପୁରା ବଦଳେଇ ଦିଏ। ଖରାଦିନେ ବହୁତ ଜୋରେ ବର୍ଷା ହୁଏ, ଯେଉଁଟାକି ଚଢ଼େଇମାନଙ୍କୁ କ୍ଷତି ପହଞ୍ଚାଏ। ତାଙ୍କୁ ବହୁତ କଷ୍ଟ ହୁଏ ଆଉ ସେମାନେ ବହୁତ ହଇରାଣ ହୁଅନ୍ତି। ସେଥିପାଇଁ ସମସ୍ତେ ସାଙ୍ଗ ହେଇ ଟିକି ଚଢ଼େଇ, ମିଟୁ ଶୁଆ, ବୁଲବୁଲ ଚଢ଼େଇ ସମସ୍ତେ ଯାଇ ଦେଖନ୍ତି ତ କାଳୁ କାଉ ବହିଟାକୁ ଧରି ଏନ୍ଜୟ କରୁଛି, ବହି ସହିତ ଖେଳୁଛି ଆଉ ବହି ସେମିତି ଚମକିବାରେ ଲାଗିଛି। ସେ ଗଛ ଡାଳରେ ବସି ଛତା ଧରିକି ବହିକୁ ମଜା ସହିତ ଖେଳୁଥାଏ।
ବୁଝିଲ ମିଟୁ ଭାଇ, କାଳୁ କାଉ ଠାରୁ ସେ ବହି ଆଣିବାକୁ ଆମକୁ ପଡ଼ିବ, ନହେଲେ କାଳୁ କାଉ ଯେ କେତେ ଆମକୁ ହଇରାଣ କରିବ। ପାଣିପାଗ ପୁରା ବଦଳେଇ ଦେଇଛି, ଦେଖୁନ ଖରାଦିନେ କେମିତି ବର୍ଷା ହେଉଛି। ଦାନା ଖୋଜିବାକୁ ବହୁତ କଷ୍ଟ ହେବ ଆଉ ଗଛ ଲତାଙ୍କୁ ବି ବହୁତ କଷ୍ଟ ହେବ। କାଳୁ କାଉଠୁ ଆଣିବାକୁ ପଡ଼ିବ। ଶୀତ ଦିନେ ବି ସିଏ ଖରା କରୁଛି, ବହୁତ ଖରା, ଯେଉଁଥିରେ କି ରହି ହେଉନି।
ଯାଦୁଇ ବହିର ପ୍ରଭାବରେ ଜଙ୍ଗଲରେ ତ ପାଣିପାଗ ପୁରା ଏପଟ ସେପଟ ହେଇଯାଏ, ଯେଉଁଟାକି ଚଢ଼େଇମାନଙ୍କୁ ବହୁତ କଷ୍ଟ ଲାଗେ।
ଆଉ ଟିକିର ପିଲାମାନେ ଗୁଡ଼ିଆ କୁକୁ, ସେମାନେ ବି କିଛି ବୁଝିପାରୁନଥାନ୍ତି। ଏମିତି ଖରାଦିନେ ଅଚାନକ ଏତେ ବର୍ଷା ହେଉଛି, ଯେଉଁଥିପାଇଁ ସେ ଖାଇବା ପିଇବା ବି ସବୁ ହଇରାଣ ହେଉଛନ୍ତି।
ବୁଝିଲ ଟିକି ଭଉଣୀ, ମୁଁ ଆଜି ଯାଉଛି, ଯେମିତି ବି ହଉ ସେ କାଳୁ କାଉ ଠାରୁ ଯାଦୁଇ ବହିକୁ ଛଡ଼େଇକି ନିଶ୍ଚିତ ଆଣିବି।
ମିଟୁ ଶୁଆ ଏମିତି କହିକି କାଳୁ କାଉ ପାଖକୁ ଯାଏ। କାଳୁ କାଉ ଯେମିତି ମିଟୁ ଶୁଆକୁ ଦେଖିଛି, ସେ ବହୁତ ଜୋରେ ଜୋରେ ଉଡ଼ିବାକୁ ଲାଗେ। ଆଉ ମିଟୁ ଶୁଆ ତ ରାଗରେ ତା ଉପରେ ବହୁତ ପ୍ରହାର କରିବାକୁ ଚେଷ୍ଟା କରେ। ହେଲେ କ'ଣ ହେବ, କାଳୁ କାଉ ମିଟୁ ଶୁଆ ଠାରୁ ବି ଜୋରେ ଜୋରେ ଉଡ଼ିବାକୁ ଲାଗେ ଆଉ ସେ ବହିକୁ ନେଇ ସେଠୁ ଚାଲିଯାଏ। ମିଟୁ ଶୁଆ ତ ଥକିଯାଏ ଆଉ ଆଣିପାରେ।